ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭିକୁ। ଆଜି ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ, ବଶୀକରଣ। ବରଗଛର ଡାଳ ଦ୍ୱାରା କେମିତି ଆମେ ଅନ୍ୟକୁ ନିଜ ଆୟତ୍ତାଧୀନ କରିପାରିବା। କିନ୍ତୁ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆପଣମାନଙ୍କ ସୂଚନା ନିମନ୍ତେ ଜଣାଇ ଦେଉଛି, କୌଣସି ଖରାପ କାର୍ଯ୍ୟରେ ଏହାକୁ ବ୍ୟବହାର କରିବେ ନାହିଁ। ଯଦି କୌଣସି ଖରାପ କାର୍ଯ୍ୟରେ ଏହାକୁ ଆପଣ ବ୍ୟବହାର କରନ୍ତି, ତାହେଲେ ତାହା ଆପଣଙ୍କ ପ୍ରତି ଶୁଭ ବା ଅଶୁଭ ଫଳ ଦେବ, ସେଥିପାଇଁ ଶାସ୍ତ୍ର ଦାୟୀ ନୁହେଁ। ପ୍ରଥମତଃ ଯଦି ଆବଶ୍ୟକ ପଡ଼ୁଛି ନିଜର ମଙ୍ଗଳ ନିମନ୍ତେ, ତେବେ କୌଣସି ଜଡ଼ିବୁଟି ବୃକ୍ଷରାଜର ସାହାଯ୍ୟ ନିଅନ୍ତୁ। ତେବେ କଥାବସ୍ତୁକୁ ଆରମ୍ଭ କରିବା ଆମେ। ବରଗଛର ଡାଳ ବା ବରଗଛର ଚେର ଦୁଇଟି ଯାକ କାମ କରିବ। ଶୁଭ ନକ୍ଷତ୍ର ଗୁରୁବାର ଦିନ ଆପଣ ଉକ୍ତ ଗଛର ଡାଳ ବା ଚେର ଆଣି ନିଜ ଦେବତାଙ୍କ ପାଦ ତଳେ ସମର୍ପଣ କରି ସେ କାଠିଟିକୁ ବା ଚେରଟିକୁ ରଖିବେ। ଯେତେବେଳେ ଆପଣ କୌଣସି ବ୍ୟକ୍ତିବିଶେଷ ପାଖକୁ ଯିବେ ଏବଂ ସେ ବ୍ୟକ୍ତିବିଶେଷ ଦ୍ୱାରା ଆପଣଙ୍କର କିଛି କାର୍ଯ୍ୟ ସିଦ୍ଧି ହେବାର ଅଛି, ସେହି ସମୟରେ ନିଜର ଇଷ୍ଟଦେବଙ୍କୁ ସ୍ମରଣ କରି ସେ କାଠିକି ଘୋରି ଚନ୍ଦନ ଟୀକା ଲଗେଇ ଆପଣ କର୍ମକ୍ଷେତ୍ର ଉପରକୁ ଯାଆନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ଫଳପ୍ରଦ ହେବ। ବିଶ୍ୱାସ ବିହୁନେ କେବେ ବି କୌଣସି କାର୍ଯ୍ୟ ଫଳପ୍ରଦ ହେଇନି ଦର୍ଶକ ବନ୍ଧୁ। ତେଣୁ ବିଶ୍ୱାସ ବିନୁ କର୍ମ ଯେତେ, ଫଳ ନ ଫଳେ କଦାଚିତେ। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ବିଶ୍ୱାସ ରହିବାର ଆବଶ୍ୟକତା ଅଛି। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।